ତେବେ ସୂଚନା ଅନୁସାରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଆସନ୍ତା ଜୁନ୍ ୧ରୁ ୨୯ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ତେବେ ଏନେଇ ଶୁକ୍ରବାର ଆଇସିସି ପକ୍ଷରୁ ତାରିଖ ଓ ଗ୍ରୁପ୍ ଘୋଷଣା କରାଯାଇଛି। ତେବେ ଏଥିରେ ମୋଟ ୨୦ଟି ଦଳ ଅଂଶଗ୍ରହଣ କରିବେ। ତେବେ ଦଳଗୁଡ଼ିକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ତେବେ ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆୟାରଲାଣ୍ଡ, କାନାଡା ଓ ଆୟୋଜକ ଆମେରିକା ରହୁଥିବା ବେଳେ ଗ୍ରୁପ୍ ବିରେ England, Australia, Namibia, Scotland, Oman, group ସିରେ New Zealand, West Indies, Afghanistan, Uganda, Papua New Guinea ଓ ଗ୍ରୁପ୍ ଡିରେ ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ନେଦରଲାଣ୍ଡସ୍, ନେପାଳ ସ୍ଥାନ ପାଇଛନ୍ତି। ତେବେ ପ୍ରତିଯୋଗିତାରେ ମୋଟ ୫୫ଟି ମ୍ୟାଚ୍ ଆମେରିକା ଓ ୱେଷ୍ଟଇଣ୍ଡିଜ୍ ନଅଟି ଷ୍ଟାଡିୟମରେ ଖେଳାଯିବ। ତେବେ ଜୁନ୍ ୧ରେ କାନାଡା ଓ ଆମେରିକା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ତେବେ ଭାରତ ଜୁନ୍ ୫ରେ ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ସହ ଖେଳି ଅଭିଯାନ ଆରମ୍ଭ କରିବ। ତେବେ ୯ ଜୁନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍ ନ୍ୟୁୟର୍କରେ ଖେଳାଯିବ। Bureau report, OD cricket news.